ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ଲଗାଣ ବର୍ଷା, ତିନୋଟି ଯେଉଁ ପ୍ରମୁଖ ନଦୀ ରହିଛି ବାଲେଶ୍ୱର ଜିଲ୍ଲାର ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଏବଂ ଜଳକା, ଯାହାକି ବିପଦ ସଂକେତ ଉପରେ ଜଳ ପ୍ରଭାବିତ ହେବା ପରେ ଲୋକମାନେ ଜଳରେ ଉବୁଟୁବୁ ହେଲେ। ଯଦିଓ ବର୍ତ୍ତମାନ ଯାହାକି ଜଳସ୍ତର କମିଛି, ତାପରେ ମଧ୍ୟ ଆହୁରି ଚିନ୍ତା ଘାରିଛି ଯାହାକି ଯେଉଁ ନିମ୍ନ ଚାପ, ଯାହାକି ବର୍ତ୍ତମାନ ସମୁଦ୍ରରେ ବର୍ତ୍ତମାନ ଅଶାନ୍ତ ହେବା ଆରମ୍ଭ ହେଲାଣି। ଧୀରେ ଧୀରେ ଯେଉଁ ପବନର ବେଗ ଏବଂ ବର୍ଷା ମଧ୍ୟ ଆରମ୍ଭ ହେଲାଣି। ଆମେ ଅଛୁ ବର୍ତ୍ତମାନ ଦୀଘାରେ ଏବଂ ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ଏହି ଅଞ୍ଚଳରେ ଯେଉଁ ପର୍ଯ୍ୟଟକମାନେ ଆସିଥିଲେ, ସେମାନେ ସମୁଦ୍ରରେ ଗାଧଉଥିଲେ, ସମୁଦ୍ରରେ ବୁଲିବାର ମଜା ନେଉଥିଲେ। କିନ୍ତୁ ଯାହାକି ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ଯାହାକି ସମୁଦ୍ର କୂଳକୁ ସମ୍ପୂର୍ଣ୍ଣ ଭାବରେ ଖାଲି କରିଦିଆଯାଇଛି ଏବଂ ବିଶେଷ କରି ଯେଉଁ ସୂଚନା ରହିଛି ଯେ ଲ୍ୟାଣ୍ଡଫଲ୍ କରିବ ବାଲିଆପାଳରୁ ଦୀଘା ମଧ୍ୟରେ, ତେବେ ବିଶେଷ ସତର୍କ ଅବଲମ୍ବନ କରାଯାଉଛି ଏବଂ ଯେଉଁ ଅଛନ୍ତି ତହସିଲଦାର ମାନେ, ବିଡ଼ିଓ ମାନେ, ସେମାନେ ଯାହାକି ସମୁଦ୍ର କୂଳକୁ ସମ୍ପୂର୍ଣ୍ଣ ଭାବରେ ଖାଲି କରିଦିଆଯାଇଛି। ଏବଂ ଗତକାଲି ରାତିରେ ମଧ୍ୟ ବାଲେଶ୍ୱରରେ ପବନ ଏବଂ ବର୍ଷା ହେଇଥିଲା। କିଛି ସ୍ଥାନରେ ଯେଉଁ ଘର ଗୁଡ଼ିକ, ଯେଉଁ କଚ୍ଚା ଘର ଯେଉଁ ବର୍ଷାରେ ଦୀର୍ଘ ଦିନ ଧରି ଭିଜିକରି ଥିଲା, ଓଲଟିଛି, ଗଛ ଗୁଡ଼ାଏ ଗଡ଼ି ଯାଇଛି। କିନ୍ତୁ ଏବେ ଯେତେ ସମୟ ପାଖେଇ ଆସୁ, ଯାହା ସୂଚନା ରହୁଛି ବା ଆକଳନ କରାଯାଉଛି, ପାଖାପାଖି ସନ୍ଧ୍ୟା 8ଟା ବେଳକୁ ଲ୍ୟାଣ୍ଡଫଲ୍ କରିବାର ରହିଛି। ତେଣୁ ଧୀରେ ଧୀରେ ଦେଖୁଥିବେ କିଭଳି ଭାବରେ ସମୁଦ୍ରରେ ଉଚ୍ଚ ଲହଡ଼ି ଆସିବା ଆରମ୍ଭ ହୋଇସାରିଲାଣି ଏବଂ ସମୁଦ୍ର କୂଳକୁ ସମ୍ପୂର୍ଣ୍ଣ ଭାବରେ ଖାଲି କରିଦିଆଯାଇଛି। ଏବଂ ଦୀଘାଠୁ ଆରମ୍ଭ କରିକି ଯଦି ତାଳସାରୀ କଥା କହିବା, ଉଦୟପୁର କଥା କହିବା, ଚାନ୍ଦିପୁର କଥା କହିବା, ସବୁ ସମୁଦ୍ର କୂଳକୁ ବର୍ତ୍ତମାନ ଖାଲି କରିଦିଆଯାଇଛି ଏବଂ ଲହଡ଼ି ମଧ୍ୟ ଧୀରେ ଧୀରେ ଆସିବା ଆରମ୍ଭ ହେଲାଣି। ଯଦିଓ ସେତେ ବଡ଼ ଧରଣର ସାମୁଦ୍ରିକ ଝଡ଼ ନୁହେଁ, ତଥାପି ନିମ୍ନ ଅବପାତ ଯେହେତୁ ରହୁଛି, ତେଣୁ ବର୍ଷାର ମାତ୍ରା ଅଧିକ ରହିବ। ବର୍ଷା ଆରମ୍ଭ ହୋଇସାରିଲାଣି ଏବଂ ଯାହାକି ବର୍ତ୍ତମାନ ଯେଉଁ ପାଗର ପରିବର୍ତ୍ତନ, ସକାଳଠୁ ପାଗ ସାଧାରଣ ଭାବରେ ଥିଲା, ସ୍ୱାଭାବିକ ଭାବରେ ଥିଲା, କିନ୍ତୁ ଏବେ ପାଗର ପରିବର୍ତ୍ତନ ହେଇସାରିଛି। ଆପଣ ଦେଖୁଛନ୍ତି ଦୃଶ୍ୟ, ସମୁଦ୍ରରେ ମଧ୍ୟ ଲହଡ଼ି ଧୀରେ ଧୀରେ ଆସିବା ଆରମ୍ଭ ହେଇସାରିଲାଣି ଏବଂ ଯାହା ସୂଚନା ରହୁଛି, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ 50ରୁ 60 କିଲୋମିଟର ବେଗରେ ପବନ ବହିବ ଏବଂ ଯାହାକି ଗଷ୍ଟିଂ ପବନ ରହିବ ପାଖାପାଖି 70। ତେଣୁ ବଡ଼ ଗଛ ଓଲଟିବା, ଘର ଭାଙ୍ଗିବା, ଏସବୁର ଯଦିଓ ଭୟ ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁ କୁହାଯାଉଛି, ତହସିଲଦାର ଯାହାକି ସୂଚନା ଦେଉଥିଲେ ଯେ ନଜର ରଖାଯାଇଛି ବର୍ତ୍ତମାନ ପାଗ ଉପରେ ଏବଂ ଯାହାକି ପରିସ୍ଥିତି ଯଦି ସେମିତି ଆବଶ୍ୟକ ପଡ଼େ, ପାଖାପାଖି 15ଟି ଗାଁରୁ ଲୋକମାନଙ୍କୁ ଯାହାକି ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। ତେବେ ନଜର ରହିଛି, ସମସ୍ତେ ସଜାଗ ରହିଛନ୍ତି ଏବଂ ଯେ ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କୁ ସଚେତନ କରାଯାଇଛି, ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ଯେଭଳି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ଷା ଆରମ୍ଭ ହେଲାଣି ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବଢୁଛି ଏବଂ କୋଉଠି ନା କୋଉଠି ଲୋକମାନଙ୍କ ମନରେ ଭୟ ରହୁଛି ଯେ ବର୍ଷା ସାଙ୍ଗକୁ ଯୋଉ ଲଗାଣ ବର୍ଷା ଏବଂ ଆଜି ରାତି ତମାମ ମଧ୍ୟ ବର୍ଷା ରହିବ, ଆସନ୍ତାକାଲି ମଧ୍ୟ ବର୍ଷା ରହିବ, ବାଲେଶ୍ୱର ରେଡ୍ ଜୋନ୍ରେ ଅଛି, ତ ନିଶ୍ଚିତ ଭାବରେ ଲୋକମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ତେବେ ପରବର୍ତ୍ତୀ ଯାହାକି ଆମର ସୌମ୍ୟ ସହଯୋଗୀ ଅଛନ୍ତି ନିମାପଡ଼ାରେ, ତାଙ୍କ ପାଖକୁ ଯିବ ଏବଂ ସେ ମଧ୍ୟ ଆପଣଙ୍କୁ ତାଙ୍କ ସେଇ ଅଞ୍ଚଳର ବର୍ତ୍ତମାନ ଦୃଶ୍ୟ ଦେଖାଇବେ। ସୌମ୍ୟ।
ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ନିମାପଡ଼ା ରହିଛି, ନିମାପଡ଼ା ଏବଂ ବଳଙ୍ଗା ମୁଖ୍ୟ ରାସ୍ତା ଉପରେ ହିଁ ରହିଛୁ ଏବଂ ମୁଖ୍ୟ ରାସ୍ତା ଉପରେ କେମିତି 3 ଫୁଟରୁ 4 ଫୁଟର ପାଣି ଚାଲୁଛି, ସେ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଇବି। କିନ୍ତୁ ଆଜି ଦିନ ତମାମ ଆମେ ଏଠି ରିପୋର୍ଟିଂ କରିଥିଲୁ, ଗ୍ରାଉଣ୍ଡ ଜିରୋରେ ଆମ ଟିମ୍ ପହଞ୍ଚିଥିଲା। ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା ଯେ ଧନୁଆ ବର୍ତ୍ତମାନ 70 ଖଣ୍ଡ ଗାଁକୁ ଡରାଉଛି, ଅର୍ଥାତ୍ ଧନୁଆ ଫୁଲୁଛି ଏବଂ ନିମାପଡ଼ା ଅଞ୍ଚଳର ଯେଉଁ 70 ଖଣ୍ଡ ଗାଁ ରହିଛି, ସେ ଅଞ୍ଚଳର ଗ୍ରାମବାସୀମାନେ ମଧ୍ୟ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ ବୁକୁ ଅଞ୍ଚଳଠୁ ଆରମ୍ଭ କରି ଅନେକ ଅଞ୍ଚଳ ବୁଲିଥିଲୁ, କିନ୍ତୁ ବୁକୁରେ ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା ତାହା ଆମକୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା। ପ୍ରଶାସନିକ ଅଧିକାରୀମାନେ ଉକ୍ତ ଅଞ୍ଚଳରେ ପହଞ୍ଚୁନାହାନ୍ତି ଏବଂ ଖାଦ୍ୟପେୟ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ପୁରା ଅଞ୍ଚଳର ପାଖାପାଖି 20ଟି ଗ୍ରାମାଞ୍ଚଳ, 20ଟି ଗ୍ରାମାଞ୍ଚଳ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା। ଆମେ ଗୋଟେ ସ୍ୱତନ୍ତ୍ର ବୋର୍ଡ ଯୋଗେ ସେଠାରେ ପହଞ୍ଚିଥିଲୁ, କିନ୍ତୁ ଯେଉଁଭଳି ଭାବରେ ସ୍ଥିତି ରହିଛି, କେଉଁଠି ମାଟି ଘରେ ଲୋକ ରହିଛନ୍ତି, କେଉଁଠି ଆଜି ବି ଚାଳ ଛପର ଘରେ ଲୋକ ରହୁଛନ୍ତି। ତେଣୁ ଏ ବନ୍ୟା ବିତ୍ପାତ ଲୋକଙ୍କୁ ଦୁଃଖ ମଧ୍ୟ ଦେଇଛି। ଆମ ସହିତ ଅନେକ ଲୋକ ଏ ଅଞ୍ଚଳରେ ଅଛନ୍ତି, ଆମେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆପଣ ଏ ଅଞ୍ଚଳର ବାସିନ୍ଦା, ବନ୍ୟା ସବୁଦିନ ଆସେ, କିନ୍ତୁ ଦୁଃଖ କ'ଣ ଦିଏ?
ଆଜ୍ଞା ଦେଖନ୍ତୁ, ଆମର ନିମାପଡ଼ା ବଳଙ୍ଗା ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ହଜାର ହଜାର ହେକ୍ଟର ଜମି ପାଣି ଜମି ଯାଇଛି ଆଉ ସାପ ସ୍ୱରୂପ ସବୁ ଲୋକ ଆକ୍ରାନ୍ତ ହେଲେଣି ସାପ କାମୁଡ଼ା କାମୁଡ଼ାରେ। ପ୍ରଶାସନ ଆମ ପାଖରେ ଏତେବେଳେ ଯାଏ ପହଞ୍ଚି ନାହାନ୍ତି, ରିଲିଫ୍ ଆମ ପାଖରେ ପହଞ୍ଚିନି। ବହୁତ ଦୈନନ୍ଦିନ ଅବସ୍ଥାରେ ଅଛୁ, ସାଂଘାତିକ ଅବସ୍ଥାରେ ଆଜ୍ଞା। ଖାଇବା ପିଇବା କିଛି ବିଶେଷ କରିପାରୁନୁ, ଚାରିଆଡ଼େ ପାଣି, ବହୁତ ଅସୁବିଧାର ସମ୍ମୁଖୀନ ଅଛୁ ଆଜ୍ଞା।
ଦେଖୁଛନ୍ତି ଆପଣ କିଭଳି ଭାବରେ ଲୋକମାନେ ବର୍ତ୍ତମାନ ସମସ୍ୟା ଭୋଗୁଛନ୍ତି ଏବଂ ସମସ୍ତେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି, ଭୟ ଭିତରେ ଅଛନ୍ତି। ଚାରିଆଡ଼େ କେବଳ ଜଳ ଆଉ ଜଳ ଦେଖିବାକୁ ମିଳୁଛି। ଏବେ ଆଉ ଜଣେ ଭାଇଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ମଧ୍ୟ ଆଜି ଦିନ ତମାମ ଲୋକଙ୍କ ପାଖରେ ପହଞ୍ଚୁଥିଲେ, ଲୋକଙ୍କୁ ମେଡିସିନ ଯୋଗାଉଥିଲେ, କ'ଣ ଦେଖୁଛନ୍ତି, ସ୍ଥିତି କେମିତି ରହିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆମେ ଆଜି ନୁହଁ, ଦୀର୍ଘ 4 ଦିନ ହେଲା ଆମେ ବିଭିନ୍ନ ଅଞ୍ଚଳ ବୁଲୁଛୁ ଏବଂ ଧନୁଆ ଅଞ୍ଚଳରେ ଯେଉଁଭଳି ଭାବରେ ଲୋକଙ୍କର ଅବସ୍ଥା, ସମସ୍ୟା ତା ନ କହିବାଟା ବହୁତ ଭଲ। ଆଉ ତାପରେ ରହିଲା ପ୍ରଶାସନ। ପ୍ରଶାସନ ଏଠି ଏକ ପ୍ରକାର ନିଘୋଡ଼ ନିଦରେ। ପ୍ରଶାସନ ଯେଉଁ ଗଲା କାଲିଠୁ କିଛି ଡଙ୍ଗା ତହସିଲଦାର, ବିଡ଼ିଓଙ୍କର ଦେଖା ଦର୍ଶନ ନାହିଁ।
ତହସିଲଦାର, ବିଡ଼ିଓ ପହଞ୍ଚିଲେଣି କି ବର୍ତ୍ତମାନ?
ଆଉ ଗଲା କାଲିଠୁ ଯେଉଁ ଡଙ୍ଗା ବି ଯୋଗାଇ ଦିଆଯାଇଛି, ତାହା ପୁଣି ଏଠାକାର ବିଭିନ୍ନ ଦଳୀୟ ଲୋକଙ୍କର ବର୍ତ୍ତମାନ କାର୍ଯ୍ୟରେ ସବୁ ଲାଗିଛି।
ନିହାତି ଭାବରେ ସାଧାରଣ ଲୋକ ବର୍ତ୍ତମାନ ସମସ୍ୟା ଭୋଗୁଛନ୍ତି। ରାଜନେତାଙ୍କ ପାଖରେ ଡଙ୍ଗା ପହଞ୍ଚୁଛି, କିନ୍ତୁ ସାଧାରଣ ଲୋକଙ୍କୁ ଡଙ୍ଗା ଦିଆଯାଉନାହିଁ, ଇଏ ଲୋକମାନେ ଅଭିଯୋଗ କରୁଛନ୍ତି ଏ ଅଞ୍ଚଳର। ଆପଣଙ୍କୁ ମଧ୍ୟ, ଆପଣ ଯେଉଁ ବର୍ତ୍ତମାନ ଏଇ ଅଞ୍ଚଳ ବାସିନ୍ଦା ଅଛନ୍ତି, କ'ଣ କ'ଣ ସମସ୍ୟା ରହିଛି ଏବଂ ସମସ୍ୟାର ସମାଧାନ କ'ଣ କରାଯାଇପାରିବ? ବର୍ତ୍ତମାନ ଖାଦ୍ୟ ପହଞ୍ଚିଲାଣି କି, ରନ୍ଧା ଖାଦ୍ୟ?
ତ ଏପର୍ଯ୍ୟନ୍ତ ଆପଣମାନେ ଶୁଣିଲେ ଏଠାକାର ବାସିନ୍ଦା ବିଷୟରେ। ମୁଁ ବର୍ତ୍ତମାନ ସତ୍ୟବାଦୀ ବ୍ଲକ ଲୋକ ଆସିଥିଲି। ଏମାନେ ଯାହା କହିଲେ, ଆମେ ବି ରାଜ୍ୟ ସରକାର ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ଡିଣ୍ଡିମ ପିଟୁଥିବା ବେଳେ, ଇଲେକ୍ସନ ବେଳେ ଯେତେବେଳେ ଇଲେକ୍ସନର ବନ୍ୟା ଆସୁଛି, ଗୋଟେ ଗୋଟେ ପଞ୍ଚାୟତକୁ 2 ମନ୍ତ୍ରୀ, 3 ଏମ୍ଏଲ୍ଏଙ୍କର ଦାୟିତ୍ୱ ଦିଆଯାଉଛି। ବର୍ତ୍ତମାନ ରାଜ୍ୟ ସରକାରଙ୍କର ବନ୍ୟା ବେଳେ ପଞ୍ଚାୟତବାସୀ ଦୁଃଖଦ ଅବସ୍ଥାରେ ଅଛନ୍ତି, ସେତେବେଳେ ଏମ୍ଏଲ୍ଏଙ୍କର ଦେଖା ନାହିଁ ନା ମନ୍ତ୍ରୀଙ୍କର ଦେଖା ନାହିଁ।
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ଅସନ୍ତୋଷ ରହିଛି। ଅନୁଜ, ଆପଣ ଶୁଣୁଛନ୍ତି ଯେ ଏଇ ଅଞ୍ଚଳ ନିମାପଡ଼ା ଅଞ୍ଚଳରେ ନିଜେ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, କିନ୍ତୁ ଅଞ୍ଚଳରେ କାହିଁକି ଦେଖା ନାହିଁ, ଏଭଳି ପ୍ରଶ୍ନ ମଧ୍ୟ ଲୋକେ ଉଠାଉଛନ୍ତି। ଯେହେତୁ ପାଖାପାଖି 70ରୁ ଅଧିକ ଗାଁ ବର୍ତ୍ତମାନ ଜଳମଗ୍ନ ହୋଇଛି, କିନ୍ତୁ ତାପରେ ବି କାହିଁକି ପ୍ରଶାସନିକ ଅଧିକାରୀ ପହଞ୍ଚୁନାହାନ୍ତି? କାହିଁକି ରନ୍ଧା ଖାଦ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ? କାହିଁକି ଚାଳ ଘର ଭିତରେ ଲୋକମାନେ ଏବେ ବି ପାଣି ଭିତରେ ବୁଡ଼ିକି ରହିଛନ୍ତି? ସେ ଚିତ୍ର ମଧ୍ୟ ଆମେ ପଠାଇଛୁ ଆପଣଙ୍କ ପାଖକୁ। ଟେଲିଭିଜନ ସ୍କ୍ରିନରେ ବି ସେ ଚିତ୍ର ଅଛି।
ସ୍କୋପ କଥା କହିବା, ନିମାପଡ଼ା କଥା କହିବା ବା ରାଜ୍ୟର ବିଭିନ୍ନ ଜାଗା କଥା କହିବା, ସମାନ ପରିସ୍ଥିତି ରହିଛି କି ଅନେକ ଜାଗାରେ ଯୋଉଠି ରିଲିଫ ପହଞ୍ଚିଛି ତ ଆଉ କିଛି ଜାଗାରେ ଏଯାବତ ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି, ଆଉ କେଉଁ ଜାଗାରେ ରନ୍ଧା ଖାଦ୍ୟ ମଧ୍ୟ ଦେବାର ବ୍ୟବସ୍ଥା ହେଇନାହିଁ।